ଏଇ ଗାଡ଼ିଟା ତାଙ୍କର ନା?
ହେଇଗଲା 4ଟା।
ବେ କଣ ହଉଛି ଭାଷା ଏଠି?
ଏଠି ଫର୍ମ ବିକା ହଉଛି, କାଳିଆ ଯୋଜନା ଫର୍ମ। ବର୍ତ୍ତମାନ ଦେଖନ୍ତୁ ମାସନ
ବିକ୍ରି ହଉଛି, ଏଇଟା କାର୍ଯ୍ୟକାରୀ ହବ କି ନାହିଁ ଜଣା
ଆଉ କାହିଁ ସରିଗଲା।
ସେ ଯୋଉ ଫର୍ମ ବିକୁଛନ୍ତି ଏଠି ପଞ୍ଚାୟତରେ ନେବେ ନା ଫର୍ମ? ପଞ୍ଚାୟତରେ ନେବେ ନା ଫର୍ମ?
ନିଶ୍ଚିତ।
କାଲି କାହିଁ ମନା କରୁଥିଲେ ଏମାନେ?
କି ମନା?
ଏଠି ପଞ୍ଚାୟତରେ ମନା କରୁଥିଲେ, ଏଠି ପଞ୍ଚାୟତ ମନା କରୁଥିଲେ।
କୌଣସି ଅଫିସରେ ଫର୍ମ ମନା, ଛାଡ଼, ମୁଁ ଆଣିକି
ନା ନା, ମନା କରିଛନ୍ତି କାଲି, ମନା କରିଛନ୍ତି କାଲି। ମନା କଲା ଭିତରେ ଗ୍ୟାରେଣ୍ଟି ନେଇପାରିବନି।
ଆମେ ଗ୍ୟାରେଣ୍ଟି ନେଇପାରିବନି।
ମନା କଲା ଭିତରେ ଆମରି ଲୋକ ହେଇକି ଆଣିକି ବିକ୍ରି କରିବ, ୟାର ମାନେ କଣ? ତା ମାନେ ହଉଛି ସବୁ ମିଳାଜଳା ସରକାର।
ପଞ୍ଚାୟତରୁ ମନା କରୁଛନ୍ତି, ଆପଣ ଆଣି ବିକୁଛନ୍ତି, ଆର ମାନେ କିଛି ବୁଝି ହଉନି।
ଆଉ କାଇଁ?
ଚିନ୍ତା କରନି, ଆସିବ ଆସିବ।
ଏଇ କାଳିଆ ଯୋଜନା ବୋଲି ଅଇକା ହେଇଛି। କାଳିଆ ଯୋଜନାଟା ଆମକୁ ଦେଲେ ସ୍ୱାର୍ଥ ପାଇବ। ଗୋଟେ ନିଜେ ଚିନ୍ତା କର। ମୁଁ କହୁଛି ବୋଲି ମତେ ଦି ଜାଗା ମାଇଲେ ମଧ୍ୟ ମୁଁ ସହିବି। କାଳିଆ ଯୋଜନାଟା କାହାକୁ ଦେଲେ ସ୍ୱାର୍ଥ ହବ?
ଆଜ୍ଞା।
ଯାହାର 10 ଏକର ଜମି ଅଛି ତାକୁ ଦେଲେ ସ୍ୱାର୍ଥ ହବ? ଯିଏ ଚାକିରି କରିଛି ତାକୁ ଦେଲେ ସ୍ୱାର୍ଥ ହବ ନା ଆମକୁ ଦେଲେ ସ୍ୱାର୍ଥ ହବ? କାହାକୁ ଦେଲେ ସ୍ୱାର୍ଥ ହବ?
ଆପଣଙ୍କୁ।
ସେଟା ନିଜେ ଚିନ୍ତା କର। କାଳିଆ ଯୋଜନା ଗଲି କାଗଜ ପକେଇବାକୁ, ଏ ମାଗିଆ ସରକାର କହୁଛି, ତମର ହବନି, କାଗଜ ପଳେଇଲାଣି। କୁଆଡ଼େ ପଳେଇଲା? କୁଆଡ଼େ ପଳେଇଲା?
ବୃଦ୍ଧାଶ୍ରମରେ କଣ ବ୍ୟବସ୍ଥା ଭଲ କରୁନାହାନ୍ତି?
କହିଲି ବା, ଆଶ୍ରମରେ ଯାଇଥିଲି ବା, 4 ମାସ ରହିଛି। କେମିତି ଟିକେ ଭଲ ହେବି ସେ କଥା ଟିକେ। 4 ମାସ ରହିଛି, 4 ମାସ ଭିତରେ ଲାଷ୍ଟକୁ ସେ ଲୋକଙ୍କୁ କହିଲି, ମୁଁ କହିଲି, ବାବା, ମୋତେ ନେଇକି ଷ୍ଟେସନରେ ଛାଡ଼ିଦିଅ। ମୁଁ ବରଂ ଷ୍ଟେସନରେ ପଡ଼ିକି, ଷ୍ଟେସନରେ ପଡ଼ିକି ମରିବି ବରଂ, କିନ୍ତୁ ମୁଁ ଏଠି ଆଉ ରହିବିନି। ସେଇଠି ଗୁହ, ସେଇଠି ମୁତ, ସେଇଠି ଦିଅ। ଡଙ୍କି ଭାତ ଏତିକି ଡଙ୍କିରେ ଦେବେ, ପାଣି ସରୁ ସରୁ ବୋହି ଯାଉଥିବ, ତୋରାଣି ଟିକେ ପକେଇଦେବେ, ଖାଇଦେବା। ଲୁଣ ଟିକେ ଦିଅଲ, ଲୁଣ ନାହିଁ। ଲଙ୍କା ଗୋଟା ଦିଅଲ, ଲଙ୍କା ନାହିଁ। ତାମାନେ ଆଶ୍ରମ କରିଟା କ'ଣ ଖାଲି ଡଙ୍କି ଭାତ ଏତିକି ପକେଇକି ଦବ?
ଜଳଖିଆ କଣ ଦିଅନ୍ତି?
ଜଳଖିଆ କ'ଣ, ଏଇ ଯୋଉ କ୍ଷୀର ଦେବେ ଗିଲାସ ନାଖେ, ଏତିକି ନାଖେ ଅମୁଲ ଗୋଟା ଗୋଟା ଏଡ଼େ ଏଡ଼େ ବାଲ୍ଟି।